କାଲି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ବିଷୟ ଟିକି ଟିକି କବିତା ପଢ଼ିଥିଲୁ, ମାନେ ଆବୃତ୍ତି କରିଥିଲୁ। ଆଉ କ'ଣ କରିଥିଲୁ ନା ତ ଶବ୍ଦର ଅର୍ଥ ବୁଝିଥିଲୁ। ଆଜି ଟୋଟାଲ ଆମେ ପଦଟିକୁ ବୁଝିବା। ଏଇ ଯେ ଟିକି ଟିକି ବିଷୟଟାକୁ, ସେଇ ପଦ୍ୟଟିକୁ ବୁଝିବା। ତ ଚାଲ, ମନେ ରଖିଥିବ, କିଏ ଲେଖିଛନ୍ତି? କବି ପଣ୍ଡିତ ଗୋଦାବରୀଶ ମିଶ୍ର। ତ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ପ୍ରଥମେ ଏଇ ପାରାଗ୍ରାଫଟିକୁ ଆମେ ପଢ଼ିବା। ଦେଖ, ବିଶାଳ ସମୁଦ୍ର। ସମୁଦ୍ର ଦେଖିଛ ନା ନାହିଁ? ସିନ୍ଧୁ ମାନେ ସମୁଦ୍ର। ବିଶାଳ ସମୁଦ୍ର ଟିକି ଟିକି ପାଣି ଟୋପାର ସମାହାରରେ ସୃଷ୍ଟି ହୋଇଛି। ଯେମିତି ଆମେ ଠୋପେ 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 ପାଣି ଦେଲେ ଆମର ଗ୍ଲାସ୍ ପୁରିବ କିଛି ସମୟ ପରେ, କିନ୍ତୁ ପୁରିବ ନିଶ୍ଚିତ। ସେହିପରି ସେଇ ଅସଂଖ୍ୟ ଜଳବିନ୍ଦୁ ଆମ ଆଖିକୁ ସିନା ଦିଶୁନି, ସେ ଠୋପା ଠୋପା ପାଣି ସିନା ଆମ ଆଖିକି ଦିଶୁନି, କିନ୍ତୁ ତାର ଅସଂଖ୍ୟ ବିନ୍ଦୁ, ସେଗୁଡ଼ିକ ସମଷ୍ଟିରେ ସମୁଦ୍ର ସୃଷ୍ଟି ହେଇଛି। ତ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଟିକି ଟିକି ଟୋପା ପାଣିରେ ସିନ୍ଧୁ ଗଢ଼ା ହେଇଛି ବା ସମୁଦ୍ର ଗଢ଼ା ହେଇଛି। ଦିଶୁନାହିଁ ସିନା ଆଖିକି, ସେଇ ଅସଂଖ୍ୟ ଜଳବିନ୍ଦୁ ଆମ ଆଖିକି ଦିଶୁନାହିଁ ସିନା, କିନ୍ତୁ ସେଇ ଟୋପା ଟୋପା ବିନ୍ଦୁରେ ସମୁଦ୍ର ସୃଷ୍ଟି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ମାନେ ଏ ପୃଥିବୀ ଆମେ ଯେଉଁଠି ରହୁଛୁ, ଟିକି ଟିକି ଧୂଳି କଣିକାରେ ଗଢ଼ା ହେଇଛି, ତିଆରି ହୋଇଛି। ପାହାଡ଼ ପଡ଼ିଆ ନଗର, ପାହାଡ଼ ଦେଖିଥିବ ତୁମେ, ପଡ଼ିଆରେ ଖେଳୁଛ, ନଗର ମାନେ ସହର, ସବୁ ଏଇ ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାମାନେ ଗୋଟି ଗୋଟି କରି ଅନେକ ଗଛ, ଗୋଟିଏ ଗଛ ଆଉ ଗୋଟେ ଗଛ, ଏମିତି ଅନେକ ଗଛ ମିଶିକି ବଣ ସୃଷ୍ଟି ହେଇଛି। ଗୋଟେ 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 କରିକି ଅନେକ ସୃଷ୍ଟି ହେଇଛି। ବଣ ଲୋକମାନଙ୍କର ଅନେକ ହିତ ସାଧନ କରୁଛି, ଭଲ ଭଲ କାମ କରୁଛି ସହ ଭଲ କାମ କରିବା ସହ ନିଜ ପାଖରେ ମହଜୁଦ ଥିବା ସମ୍ପଦକୁ ଲୋକମାନଙ୍କ ବ୍ୟବହାର ପାଇଁ ବିତରଣ କରୁଛି। ସେଇ ବଣରୁ ଲୋକମାନେ ଉପକାର ପାଉଛନ୍ତି। ତ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏହି ବଣ ଲୋକହିତ ସାଧୁଛି, କେତେ ବାଣ୍ଟୁଛି ଧନ। ବଣରୁ ତୁମେ କ'ଣ ପାଉଛ? ଜାଳେଣୀ ପାଉଛ, ଆସବାବପତ୍ର ତିଆରି କରିବା ପାଇଁ କାଠ ପାଉଛ, ଫଳମୂଳ ପାଉଛ, ଔଷଧ ପାଉଛ, ସବୁକିଛି ବଣରୁ ତୁମେ ପାଉଛ। ତ ପିଲାମାନେ, ତୁମେ ଏତିକି ଆମେ ପଢ଼ିଲେ, ପ୍ରଥମ ପାରାଗ୍ରାଫ ଗଲା। ତାପରେ ଆମେ ଏଠୁ ପଢ଼ିବା, ଠିକ୍ ଅଛି। ଟିକି ଟିକି କୋଟି ତାରକା ଫୁଟି ଗଗନ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷତି। ହେଲା, ଅନେକ ଟିକି ଟିକି ତାରକା, ମାନେ ତାରା କେଉଁଠି ଥାଏ? ଆକାଶରେ। ପ୍ରତିଦିନ ଆକାଶରେ ଉଦିତ ହୁଅନ୍ତି, ନୁହେଁ କି? ରାତିରେ ଆକାଶରେ ତମେ ଦେଖ ନା ତାରା? ରାତିର ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରନ୍ତି, ଆଲୋକ ଦିଅନ୍ତି। କିଏ ନା ତାରାମାନେ। ଦିନରେ ଦେଖାଯାଆନ୍ତି କି? ନା, ଦେଖାଯାଆନ୍ତି ନାହିଁ। ବିନାଶ କରନ୍ତି କ'ଣ? ଅନ୍ଧାରକୁ ବିନାଶ କରିକି ପୃଥିବୀକୁ ଉଜ୍ଜଳ କରନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ କ'ଣ ବୋଲାଏ ନା ଯେଉଁ ନର ନିଜ ହୃଦୟରୁ ଅନ୍ୟମାନଙ୍କୁ ଟିକିଏ ଟିକିଏ ଦୟା ଦେଖାଏ, ଲବେ ଲବେ ଟିକିଏ ଟିକିଏ ଦୟା ଦେଖାଏ ଯେଉଁ ନର ବା ଯେଉଁ ମଣିଷ, ସେ ପୃଥିବୀର ଦୟାମୟଙ୍କର ଦୂତ ରୂପରେ ପରିଗଣିତ ହୁଏ। ସେ ଭଗବାନଙ୍କର ପ୍ରିୟ, ଯିଏ ସମସ୍ତଙ୍କୁ ଦୟା ଦେଖାଏ, ଅନ୍ୟମାନଙ୍କୁ ଦୟା ଦେଖାଏ। ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ବୁଝିପାରିଲ? ପଦୁ ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧଇ ପାରଇ ସୁଖେ। ଆ ମାନେ ହେଲା, ଯିଏ ନିଜ ମୁହଁରୁ ପଦେ ପଦେ ମଧୁରା କଥା କହିପାରେ, ମଧୁର ମିଠା କଥା କୁହେ, ସେ ପରକୁ ଆପଣାର କରି ଆନନ୍ଦରେ ବାନ୍ଧି ରଖେ ନିଜ ପାଖରେ। ନିଜ କଥା ଅନୁଯାୟୀ ସେ ବାନ୍ଧି ରଖେ। ତା କଥା ଶୁଣିକି ଲୋକ ମୁଗ୍ଧ ହେଇଯାଆନ୍ତି, ସମସ୍ତେ ତା ଆଡ଼କୁ ଟାଣି ଆସନ୍ତି। ଟିକି ଟିକି ଏଟା ଗଲା ଆମର କ'ଣ, ଏଇ ସେକେଣ୍ଡ ପାରାଗ୍ରାଫଟା ଆମର ଗଲା। ଏବେ ପଢ଼ିବା ଏଟା। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ ପିଲାଏ ଜନ୍ମ କରିବ ସାର। ଆ ମାନେ ହେଲା, ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ବା ଭଲ ଗତି ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ସେମାନଙ୍କର ଜୀବନ ସାର୍ଥକ ହେଇଯିବ। ଯେଉଁ ପାଇଁ ଭଗବାନ ସେମାନଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ଜୀବନ ସାର୍ଥକ ହେଇଯିବ। ସେଇଥିପାଇଁ କୁହାହେଇଛି, ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ଶୁଭଗତି, ଭଲ ଗତି, ଭଲ କାମ କରିକି ତୁମେ ଦେଖାଇ ପାରିବ ଛୋଟ ଛୋଟ କାମରେ, ତେବେ ସିନା ମର୍ତ୍ତେ ପିଲାଏ ପୃଥିବୀରେ ତୁମେମାନେ, ତେବେ ଯାଇକି ତୁମ ଜୀବନ ସାର୍ଥକ ହୋଇପାରିବ। ତ ପିଲାମାନେ, ଆମେ ଟିକି ଟିକି ବିଷୟଟାକୁ ଗତକାଲି ଆବୃତ୍ତି କରିଥିଲୁ, ତାର ଶବ୍ଦର ମାନେ ବୁଝିଥିଲୁ। ଆଜି ସମ୍ପୂର୍ଣ୍ଣ ପଦଟିକୁ ପଢ଼ିଲୁ ଆଉ ବୁଝିଲୁ। ତମେମାନେ ଖାତା କଲମକୁ ଖୋଲିବ ଆଉ ଯେଉଁ ଯେଉଁ କଷ୍ଟ ଶବ୍ଦ ମୁଁ କହିଥିଲି, ଏଠି କ'ଣ ଧରା, ଏଠି ସିନ୍ଧୁ, ଏଠି କ'ଣ ଲୋକହିତ, ଏଠି ନୀତି, କ୍ଷିତି, ଲବେ ଲବେ, ବିନାଶୀ, ଏମିତି ଯେଉଁ ଯେଉଁ ମର୍ତ୍ତେ ଯେଉଁଗୁଡ଼ା କରିଥିଲି, ସାର, ଏଇ ଯେଉଁ ଯେଉଁଗୁଡ଼ାକ ମୁଁ ଶବ୍ଦର ମାନେ କହିଥିଲି, ତାକୁ ସବୁ ଖାତା କଲମରେ ଲେଖିବ ଆଉ ପ୍ରାକ୍ଟିସ୍ ଭଲ କରିବ ଆଉ ଏ ସମ୍ପୂର୍ଣ୍ଣ ଗୀତଟିକୁ ତୁମେ ଶିଖିବ। ଆଶା କରେ ତୁମେମାନେ ଭଲ ଭାବେ ବୁଝିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କରିବା। ତ ଆଜି ପାଇଁ ଆମର ଟ୍ୟୁସନ୍ କ୍ଲାସ୍ ମୁଁ ଏଇଠି ରଖୁଛି। ଟାଟା, ବାଏ।